ପର୍ବପର୍ବାଣୀ ସହ ପ୍ରତ୍ୟେକଟି ଓଡ଼ିଆର ଜୀବନଶୈଳୀ ଓତଃପ୍ରୋତ ଭାବେ ଜଡ଼ିତ। 12 ମାସରେ 13 ପର୍ବ ପାଳିତ ହେଉଥିବା ଏହି ରାଜ୍ୟରେ ଏପ୍ରିଲ 14 ତାରିଖରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅନ୍ୟତମ ମୁଖ୍ୟ ପର୍ବ ଭାବେ ପାଳିତ ହେଉଥିବା ବେଳେ ଏକଦା ରାଜଧାନୀ ଥିବା ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପାହାଡ଼ ଉପରେ ଚାଙ୍ଗୁଡ଼ା ଯାତ୍ରା ପାଳିତ ହୋଇଥାଏ। ପଶ୍ଚିମ ଦିଗକୁ ମୁହଁ କରିଥିବା ଏହି ମନ୍ଦିରରେ ସୂର୍ଯ୍ୟଦେବତାଙ୍କ ପୁତ୍ର ମହାକାଳ ପୂଜା ପାଇଥାନ୍ତି। ସୂର୍ଯ୍ୟଙ୍କର ଅସ୍ତ ହେବା ପୂର୍ବରୁ ଶେଷ କିରଣ ମହାବିଷୁବ ସଂକ୍ରାନ୍ତିରେ ମହାକାଳଙ୍କ ଉପରେ ପଡ଼ିଥାଏ ବୋଲି ପଣ୍ଡିତମାନଙ୍କର ଦୃଢ଼ ବିଶ୍ୱାସ।
ରତ୍ନଗିରିର ପାହାଡ଼, ଯେଉଁଟାକି ବିଶ୍ୱ ଇତିହାସର ଯେଉଁ ହୀରକ ତ୍ରିଭୁଜ ଅଛି, ଏଇ ହୀରକ ତ୍ରିଭୁଜର ଇଏ ହେଉଛି ଗୋଟେ ବିନ୍ଦୁ। ଯେଉଁ ରତ୍ନଗିରି, ଏ ରତ୍ନଗିରି ପାହାଡ଼ ଉପରେ ମହାକାଳ ପୂଜା ପାଉଛନ୍ତି। ମହାକାଳ ମାନେ ସୂର୍ଯ୍ୟଙ୍କର ପୁଅ ମହାକାଳ। ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବରେ, ଅସ୍ତ ହୁଅନ୍ତି ପଶ୍ଚିମରେ। ମହାକାଳ ପଶ୍ଚିମକୁ ମୁହଁ କରିକି ଥାଆନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଇଏ ମହାକାଳଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ବହୁ ପୁରାତନ ଯୁଗର ପ୍ରସ୍ତାବ ମାନେ ଆମର ପ୍ରଚଳିତ ରହିଛି, ଲୋକଙ୍କର ଆତ୍ମବିଶ୍ୱାସ ରହିଛି ଯେ ଆମେ ଏଠୁ ମହାକାଳଙ୍କ ପାଖରୁ ଏ ବାରଙ୍ଗା 24 ମୌଜାର ଇଷ୍ଟଦେବୀ, ତେଣୁ ଏଠୁ ଆମେ ଆମ୍ବ ନେଲେ ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ନ ହେଉଥିବ ସେମାନେ ସନ୍ତାନ ପ୍ରାପ୍ତି ହେଉଛନ୍ତି। ତେଣୁ ସେ ବିଶ୍ୱାସରେ ଲୋକ ମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଏସବୁ ଲୋକ ଆସି ଏଠି ପହଞ୍ଚୁଛନ୍ତି, ଆସି ଆମ୍ବ ନେଉଛନ୍ତି।
ବିଶ୍ୱାସ ଅଛି ଠାକୁରଙ୍କ ଉପରେ ପୁରା?
ବହୁତ ବିଶ୍ୱାସ ଅଛି।
ହଁ, ସେଇଥିପାଇଁ ଆସିକି ଆମ୍ବ ପାଇଁ ଆସିଥିଲେ। ଆଗରୁ ଶୁଣିଥିଲେ?
ନାଇଁ, ପ୍ରଥମ ତ ଶୁଣିଲି ଆଉ।
ଶୁଣୁଛନ୍ତି ଯେ ଲୋକମାନଙ୍କଠୁ ଏଠି ପିଲାପିଲି ଯାହାର ସେଠି ହେଉନଥିବ, ଏଠିକି ଆସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ତାଙ୍କ ଯେଉଁ ଚାଙ୍ଗୁଡ଼ାରୁ କ'ଣ ଆମ୍ବ ଆଣିକି ଖାଇଲେ ପିଲାପିଲି ହେଉଛି।
ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ଏକ ନୂଆ ଚାଙ୍ଗୁଡ଼ିରେ 7ଟି ଆମ୍ବ ସଜାଯାଇ ମହାକାଳଙ୍କ ପାଖରେ ପୂଜା ହୋଇସାରିବା ପରେ ନିକଟସ୍ଥ କେଲୁଅ ନଦୀ କୂଳକୁ ନିଆଯାଇଥାଏ ଏବଂ ଏକ କୁମ୍ଭୀର ଆସି କୂଳରେ ପହଞ୍ଚିବା ପରେ ତା ମଥାରେ ସିନ୍ଦୁର ମରାଯାଇ ପୂଜାର୍ଚ୍ଚନା କରାଯାଏ। ଏହାପରେ ଚାଙ୍ଗୁଡ଼ିଟିକୁ ମହାକାଳଙ୍କ ନିକଟକୁ ଫେରାଇ ଅଣାଯାଇଥାଏ। ସେହିଦିନ ରାତିରେ 108 ବେତ ଧରି ବ୍ରାହ୍ମଣମାନେ ଚାଙ୍ଗୁଡ଼ା ଆମ୍ବକୁ ସୁରକ୍ଷାର ସହ କେଲୁଅ ନଦୀ କୂଳକୁ ନେଇଥାନ୍ତି। ବର୍ତ୍ତମାନ ଅବସ୍ଥାରେ କେଲୁଅ ନଦୀଟି ଶୁଖିଯିବାକୁ ବସିଲାଣି, କିନ୍ତୁ ଏ ପରମ୍ପରା ଏଯାବତ୍ ଚାଲୁ ରହିଛି।
ସେଠି ଆମ୍ବ ନେବାକୁ ହେଲେ ବହୁତ ବେତମାଡ଼ ଖାଇବାକୁ ପଡ଼େ। ତଥାପି ଲୋକମାନେ ପାଖରେ ବସିଥିବେ, ଦୌଡ଼ା ଦୌଡ଼ି ହେଇ ଗଲାବେଳେ ତା ଭିତରେ ଚାଙ୍ଗଡ଼ା ପଳେଇ ଯାଆନ୍ତି, କେହି ଜାଣିପାରନ୍ତି ନାହିଁ। ଯେତେବେଳେ ଜାଣିପାରନ୍ତି ଆମ୍ବ ଆଣନ୍ତି, ବାହାର ଖାଆନ୍ତି। ଏଇଟା ହେଉଛି ରତ୍ନଗିରି ପାଇଁ ଗୋଟିଏ ବିଶେଷ ଦୃଷ୍ଟାନ୍ତ।
ମନ୍ଦିରଟି ମଧ୍ୟ ଦେଶର ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଅଧୀନକୁ ଚାଲିଯାଇଥିବାରୁ ସେଠାରେ ଆଉ ଦିଅଁ ପୂଜା ପାଇପାରୁନାହାନ୍ତି। ନୂଆ ମନ୍ଦିର ନିର୍ମାଣ ଅପେକ୍ଷାରେ ଅଛନ୍ତି ଭକ୍ତ ଓ ପୂଜକଗଣ।
ମନ୍ଦିର ଥିଲା, ମନ୍ଦିରଟା ମାନେ ଫାଟିଯିବା ପରେ ଏ ଯେଉଁ ASI ବାଲା ଆକୁ ଖନନ କରି ନୂଆ ମନ୍ଦିର ସ୍ଥାପନ କରିଛନ୍ତି ସେଠି। କିନ୍ତୁ ସେଠିର କିଛି ମାନେ ବ୍ୟବସ୍ଥା ନ ହେଇଥିବାରୁ ବର୍ତ୍ତମାନ ମନ୍ଦିର ସେଠି ମାନେ ଏଠି ଅସ୍ଥାୟୀ ରଖାହେଇଛି, କିନ୍ତୁ ମନ୍ଦିରକୁ ଠାକୁର ଯାଇପାରୁନାହାନ୍ତି।
ମହାକାଳ ମନ୍ଦିର ପ୍ରାଚୀନ ମନ୍ଦିର, କିନ୍ତୁ ସେଠି ବରଗଛ ଉଠିକି ସେ ମନ୍ଦିର ଫାଟିଗଲା। ତାକୁ ଖୋଳିକି ସେଇ ଜାଗାରେ କରିବାକୁ ବାହାରିଲେ ସବୁ ମୂର୍ତ୍ତି ସେଠି ନ କରିକି ଦୂରରେ ହେଇଛି, ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇନାହାନ୍ତି। ଯେତେ ଶୀଘ୍ର ହେଇଯିବ ସେତେ ଭଲ। ଏହା ଗୋଟେ ଆବେଗିକ କଥା, ଭକ୍ତମାନଙ୍କର ଭକ୍ତି ଆଧ୍ୟାତ୍ମିକତା ଉପରେ ଏହା ଗୋଟେ ଆଞ୍ଚ ଆଣୁଛି, ଶୀଘ୍ର ହେଇଯିବା ଆବଶ୍ୟକ।
ସେ ଯାହା ହେଉ, ଚାଙ୍ଗୁଡ଼ା ଯାତ୍ରା ଦିନ ଅନେକ ବୁଦ୍ଧିଜୀବୀ ଗବେଷକମାନଙ୍କୁ ସୁଯୋଗ ମିଳିଥାଏ ଏକାଠି ହେବା ପାଇଁ ଓ ଏହି ସ୍ଥାନର ଉନ୍ନତିକରଣ ଚର୍ଚ୍ଚାରେ ଭାଗ ନେବା ପାଇଁ। କିନ୍ତୁ ଚାଙ୍ଗୁଡ଼ା ଯାତ୍ରାର ପାଳନ କାହିଁ କେଉଁ ଆବାହମାନ କାଳରୁ ତାହା କେବଳ ଅଧିକ ଗବେଷଣାରୁ ହିଁ ଜଣାପଡ଼ିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।